ଓମ୍ ନମୋ ଶିବାୟ। ଭୋଲେ ବାବା ସମସ୍ତଙ୍କର ଭଲା କରନ୍ତୁ। ସେଇ ସଦାଶିବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଜିର ଶିବ ମହାପୁରାଣରେ ଆମେ ଅଧ୍ୟୟନ କରିବା ତ୍ରିପୁରାସୁର ବଧ ନିମନ୍ତେ ଦେବତାମାନେ ଶିବଙ୍କ ପାଶରେ ଗୁହାରି କରିବା। ଦେବଗଣ ନାରାୟଣଙ୍କ ସହିତ ଯାଇଛନ୍ତି କୈଳାସପୁରକୁ। ସେଠାରେ ଶିବଙ୍କୁ ବହୁତ ଗୁହାରି କରିଛନ୍ତି, ସ୍ତବ କରିଛନ୍ତି। ଆଉ ସେ ସମୟରେ ଉପମନ୍ୟୁ ଋଷିଙ୍କ ସହିତ ତାଙ୍କର ଭେଟ ହୋଇଛି। ଆଜିର ପ୍ରସଙ୍ଗରେ ନୈମିଷା ଅରଣ୍ୟରେ ଋଷିମାନେ ସନତ କୁମାରଙ୍କୁ ପଚାରୁଛନ୍ତି ଯେ କୈଳାସପୁରରେ ଦେବଗଣ ବିଷ୍ଣୁଙ୍କ ସହିତ ସ୍ତୁତି କରୁଥିଲେ, ଶିବ ଦେଖାଦେଲେ କି ନାହିଁ, ଶିବ ପ୍ରସନ୍ନ ହେଲେ କି ନାହିଁ, ତାଙ୍କର ଗୁହାରି ଶୁଣିଲେ କି ନାହିଁ, କ'ଣ କଲେ, ସେସବୁ ବିଷୟରେ ଆମକୁ ବିସ୍ତାର ରୂପରେ ବୁଝେଇକିରି କହନ୍ତୁ। ଆଉ ଏହି ପ୍ରସଙ୍ଗରେ ତାହା ସନତ କୁମାର ଋଷିମାନଙ୍କୁ ବୁଝାଇଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏଇଟା ଠାକୁରଙ୍କ କଥା, ଆଉ ଆପଣ ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକିନା ଆମର ହିନ୍ଦୁ ଧର୍ମର ଆମେ ଠାକୁରଙ୍କ କଥା ଯେତେ ଆମେ ପ୍ରଚାର କରିବା, ଭଗବାନଙ୍କର କୃପା ବର୍ଷା ହେବ ଓ ସମସ୍ତେ ଜାଣିପାରିବେ ବିଷୟବସ୍ତୁ ଆମ ଭଗବାନଙ୍କ ବିଷୟରେ। ଏଠାରେ ଲେଖକ କ୍ଷେତ୍ରମୋହନ ପ୍ରଥମେ ଲେଖିଛନ୍ତି ଯେ ଶିବ ମହାପୁରାଣ ଶ୍ରବଣ କିମ୍ବା ପଠନ ଦ୍ୱାରା କ'ଣ ସବୁ ପୁଣ୍ୟ ମିଳିଥାଏ ଆଉ କେମିତି ସବୁ ପାପ ଖଣ୍ଡିତ ହୋଇଥାଏ। ତେବେ ଚାଲନ୍ତୁ ଆମେ ପ୍ରଥମେ ସେଇଟା ଦେଖିଦେବା। ନର୍କ ଦର୍ଶନ ନ କରିବେ ଯେହୁ ନେତ୍ର, ପଢ଼ ଅବା ଶୁଣ ସୁଚିତ୍ତରେ ଶିବଶାସ୍ତ୍ର। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ଏ ଗ୍ରନ୍ଥ ପ୍ରତ୍ୟହ ଯେବେ କରିବ ପଠନ, ଗୋହତ୍ୟା ବ୍ରହ୍ମହତ୍ୟା ଯେ ହୋଇବ ମୋଚନ। ତେବେ ବହୁତ ସୁନ୍ଦର ଭାବେ ଲେଖିଛନ୍ତି ଯେ ଏହି ଶିବ ମହାପୁରାଣ ପଠନ କିମ୍ବା ଶ୍ରବଣ ଦ୍ୱାରା ଗୋହତ୍ୟା ବ୍ରହ୍ମହତ୍ୟା ଭଳି ମଧ୍ୟ ପାପ ମୋଚନ ହୋଇପାରିବ ବୋଲି କହିଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। ତ୍ରିପୁରାସୁର ବଦ୍ଧ ନିମନ୍ତେ ଦେବତାମାନେ ଶିବଙ୍କ ପାଖରେ ଗୁହାରି କରିବା। ଋଷିଏ ବୋଲନ୍ତି ଶୁଣ ଧାତାଙ୍କ କୁମର, କୁହ ଦେବକୀ କହିଲେ ଦେବଙ୍କୁ ଶଙ୍କର। କହିଲ ତ ବ୍ରହ୍ମା ବିଷ୍ଣୁ ଆଦି ଦେବଗଣ, ବହୁକାଳୁ ସ୍ତବ କଲେ ଶିବଙ୍କ ଚରଣେ। ତାହାଙ୍କ ଦୁଃଖ ମୋଚନ ହୋଇଲା କି ନାହିଁ, ସେ କଥା ବିସ୍ତାରି କୁହ ବାରେ ଦୟା ବହି। ଋଷିଙ୍କ ବଚନ ଶୁଣି ସନତ କୁମାର, ବୋଇଲେ ଶୁଣନ୍ତୁ ସାବଧାନେ ଋଷିବର। ଏ ଶିବ ପୁରାଣ ଅଟେ ଅତି ପୁଣ୍ୟଗାଥା, କର୍ଣ୍ଣେ ଶୁଣିଲେ କଳ୍ମଷ ନ ରହେ ସର୍ବଥା। ବହୁତ ବିକଳ ହୋଇ ସକଳ ତ୍ରିଦଶେ, ଶିବଙ୍କୁ ସ୍ତବ କରିଲେ ରହି କୈଳାସେ। ତାଙ୍କ ଭକତି ଜାଣିଣ ଦେବ ଶୂଳଧର, ମହାଶୂନ୍ୟେ ଥାଇ କହିଲେ ସେ ମଧୁଗିର। ଆହେ ଦେବଗଣେ କିମ୍ପା ତେଜ ସ୍ୱର୍ଗପୁର, ବ୍ରହ୍ମା ବିଷ୍ଣୁଙ୍କ ସହିତେ ଆସିଛ ଏଠାର। ତାହା ବିସ୍ତାରି ତୁରନ୍ତ କୁହ ଆମ୍ଭ ଆଗେ, ଶୁଣିବା ନିମନ୍ତେ ମନ ହୁଏ ଉଦ୍ବେଗ। ଅନ୍ତରୀକ୍ଷେ ଶୂନ୍ୟବାଣୀ ଶୁଣି ଦେବଗଣେ, ମନ ମଧ୍ୟରେ ଆନନ୍ଦ ହୋଇଲେ ତକ୍ଷଣେ। ଆକାଶ ମାର୍ଗରୁ ବାଣୀ ଶୁଭେ ସୁମଧୁର, ରୂପ ଦେଖିବାକୁ ଦେବେ ହେଲେ ଯେ ଅସ୍ଥିର। କର ଯୋଡ଼ି ଊର୍ଦ୍ଧ୍ୱେ ମୁଖ ଟେକିଣ ସକଳେ, ବିନୟ ଭାବେ ବୋଲନ୍ତି ଅତ୍ୟନ୍ତ ଆକୁଳେ। ଆହେ ଦେବ ରହିଅଛ ତୁମ୍ଭେ କେଉଁଠାର, ଥରେ ମାତ୍ର ଦର୍ଶନ ଦିଅନ୍ତୁ ପାଶର। ଦର୍ଶନ କଲା ମାତ୍ରେ ହୋଇବୁ କୃତାର୍ଥ, ହେ ବିଶ୍ୱସ୍ୱରୂପୀ ଦେଖା ଦିଅ ଉମାନାଥ। ବ୍ରହ୍ମାଠାରୁ ବର ପାଇ ତ୍ରିପୁରା ରାକ୍ଷସ, ଦେଲାଣି ଆମ୍ଭମାନଙ୍କୁ ବହୁ ଦୁଃଖ କ୍ଳେଶ। ସ୍ୱର୍ଗ ଭୁବନୁ ଆମ୍ଭଙ୍କୁ ଦୂର କରିଦେଲା, ତିନି ପୁର ଯାକ ସେ ଯେ ବଳେ ଆବୋରିଲା। ତେଣୁ ତବ ପାଦପଦ୍ମ ପଶିଲୁ ଶରଣ, ତ୍ରିପୁରା ତାପରୁ ରକ୍ଷା କର ତ୍ରିଲୋଚନ। ଦେବଙ୍କ ମୁଖରୁ ପ୍ରଭୁ ଆର୍ତ୍ତବାକ୍ୟ ଶୁଣି, କହିଲେ ଅଦୃଶ୍ୟ ଥାଇ ଅନ୍ତରୀକ୍ଷେ ବାଣୀ। କହ କେଉଁ ରୂପେ ଦୈତ୍ୟ ଲଭିଲା ଜନମ, କେଉଁ କୂଳେ ଜନମିଛି ସେ କିସ ତାର ନାମ। କିପରି ସ୍ୱରୂପ ତାର କେଡ଼େ ବଳବନ୍ତ, କି ପ୍ରକାରେ ବର ତାକୁ ଦେଲେ ଲୋକ ପିତା। ଏହା ସବୁ ଆମ୍ଭ ଆଗେ ନିର୍ମଳରେ କହ, ଶୁଣିଲେ ଛାଡ଼ିବ ଆମ୍ଭ ମନରୁ ସନ୍ଦେହ। ପ୍ରଭୁଙ୍କ ମୁଖରୁ ଶୁଣି ଏ ସନକ ଆଜ୍ଞା, କରଯୋଡ଼ି ଜଣାମଣା କଲେ ଦେବ ବ୍ରହ୍ମା। ତ୍ରିପୁରାସୁରର ଜନ୍ମ କର୍ମ କଥା ଯେତେ, ମୋଠାରୁ ଶୁଣନ୍ତୁ ତାହା କହୁଛି ସାକ୍ଷାତେ। ପୂର୍ବେ ଏକ ଦିନେ ମୁହିଁ ମଧ୍ୟାହ୍ନ କାଳରେ, ସନ୍ଧ୍ୟା କରୁଥିଲି ବସି ମହୋଦଧି ତୀରେ। ସେ କାଳ ମୋ ଶରୀରୁ ବହି ଶ୍ରମ ଝାଳ, ପୃଥିବୀ ତଳରେ ପଡ଼ି ହେଲା ଏକ ଠୁଳ। ସେ ଝାଳ ମଧ୍ୟରୁ ଜନ୍ମ ହୋଇଣ ଅସୁର, କ୍ଷଣକ ମଧ୍ୟରେ ଘୋଟିଗଲା ତିନି ପୁର। ସେ ଦୈତ୍ୟକୁ ବୋଇଲି ମୁଁ ଶୁଣରେ କୁମର, ପାପ ପ୍ରକୃତିକୁ ଅଙ୍ଗୁ ବେଗ କର ଦୂର। ପାପ ଆଚରଣ ମନୁ କର ପରିତ୍ୟଜା, ଶାନ୍ତିକି ଭଜିଲେ ନିଶ୍ଚୟ ପାଇବୁ ତୁ ପୂଜା।
ଦେବତାମାନଙ୍କ ତୁଲେ କଲେ ଆମରଣ, ଅଳ୍ପଦିନେ ହୋଇବୁ ତୁ ପ୍ରାଣରେ ବିନାଶ। ଜନ୍ମିଲା ମାତ୍ରକେ ଯେଣୁ ଘୋଟିଲୁ ତ୍ରିପୁର, ତେଣୁ ତୋର ନାମ ଗୋଟି ହୋଇଲା ତ୍ରିପୁର। ପ୍ରାଣୀଏ କରିବେ ଯେବେ ତୋତେ ଦେଖି ଭୟ, ତହିଁରେ ନୋହିବ ତୋର ମଙ୍ଗଳ ଉଦୟ। ଅନ୍ୟାୟ କରିବା ବିଧି ନୁହଁରେ ସୁତ, ଜାତ ହେବା ମାତ୍ରକେ ତୁ ହୋଇଅଛୁ ଧୂର୍ତ୍ତ। ତପ କର ଯେବେ ଅଛି ସମ୍ପଦରେ ମନ, ଲଭିବୁ ଐଶ୍ୱର୍ଯ୍ୟ ଆଦି ସବୁ ସୁବିଧାନ। ନୋହିଲେ ତୁ ଅଧୋଗତି ପାଇବୁ ଅବଶ୍ୟ, ଅଳପ ଦିନରେ ନିଶ୍ଚେ ହୋଇବୁ ବିନାଶ। ତାମସ ଗୁଣକୁ ଆଶ୍ରେ କରିଲେ ବିଅର୍ଥେ, ମରିବୁ କହିଲୁ ଜାଣ ମିଥ୍ୟା ନାହିଁ ଏଥେ। ଏମନ୍ତ ପ୍ରକାରେ ବାକ୍ୟ ମୋର ତହୁଁ ଶୁଣି, ତ୍ରିପୁରାସୁର ସେ କଥା ମନେ ମନେ ଗୁଣି। ହିତ କରି ମୋର ସେହି ବାକ୍ୟକୁ ଘେନିଲା, ଉଦୟ ପର୍ବତ ଶିଖେ ଯାଇ ପ୍ରବେଶିଲା। ତ୍ରୈଲୋକ୍ୟ ଜିଣିବା ପାଇଁ ମନେ ବାଞ୍ଛା କରି, ଘୋର ତପ ଆରମ୍ଭିଲା ମୋତେ ମନେ ସ୍ମରି। ହରଷରେ ରୋମାଞ୍ଚିତ କରି ଅଙ୍ଗ ତାର, ଅତ୍ୟନ୍ତ କଠୋର ତପ କଲା ଦୈତ୍ୟବୀର। ଅନଳ ଜଳାଇ ତଳେ ହେଲା ଅଧୋମୁଖ, ନିରାହାରେ ବଞ୍ଚିଲା ସେ ପାଇ ମହାସୁଖ। ଆପଣା ଦେହରେ ମାଂସ କାଟି ହରଷରେ, ସେ ମାଂସ ଆହୁତି କରି ଦେଲା ଅନଳରେ। ଏରୂପେ ଘୋର ତପ କରୁ କରୁ ତାର, ଗତ ହେଲା 10 ଲକ୍ଷ ଦେବ ସମ୍ବତ୍ସର। କଠୋର ତପସ୍ୟା ତାର ଦେଖି ମୁଁ ନ ସହି, ପ୍ରବେଶ ହୋଇ ସେହି ତପସ୍ଥାନେ ଯାଇ। ବୋଇଲି ତ୍ରିପୁରାସୁର ମାଗ ଇଚ୍ଛା ବର, ଯେଉଁ ବାଞ୍ଛା ମନ ମଧ୍ୟେ କରିଛୁ ତୋହର। ମୋହର ମୁଖରୁ ଦୈତ୍ୟ ଶୁଣି ଏ ବଚନ, ବୋଇଲା ମୋଠାରେ ଯେବେ ହୋଇଲ ପ୍ରସନ୍ନ। ଦିଅ ମୋତେ ବର ଏହା ଭାବିଅଛି ମୁହିଁ, ତିନି ପୁର ମଧ୍ୟରେ ମୁଁ ହୋଇବି ବିଜୟୀ। ମୋତେ କେହି ସଂଗ୍ରାମରେ ନୋହିବ ସମାନ, ଯହିଁ ଇଚ୍ଛା ହେବ ତହିଁ କରିବି ଗମନ। ଏକ ବାଣ ବିନ୍ଧି ଭେଦିବ ଯେ ତିନି ପୁର, ତାର ସେହି ବାଣେ ମୃତ୍ୟୁ ହୋଇବ ମୋହର। ଏହା ବିନା ଆଉ ଅନ୍ୟ ଅସ୍ତ୍ରଶସ୍ତ୍ରେ ମୁହିଁ ନ ମରିବି, ଏହି ବର ଦିଅ ମୋତେ ବିହି। ତ୍ରିପୁର ଦୈତ୍ୟର ମୁଖ ଶୁଣି ଏ ବଚନ, ଅସ୍ତୁ କହି ସେଠାରୁ ମୁଁ ହେଲି ଅନ୍ତର୍ଧ୍ୟାନ। ଶୁଣ ଦେବ ଉମାପତି ତିନି ଲୋକେଶ୍ୱର, ମୋଠାରୁ ପାଇଲା ଯହୁଁ ଏସନର ବର। ମର୍ତ୍ତ୍ୟପୁର ନୃପତିଙ୍କୁ ଜିଣିଣ ଈଷତେ, ଧନ ଭଣ୍ଡାରାଦି ବହି ଆଣିଲେ ତ୍ୱରିତେ। ପାତାଳ ଭୁବନେ ପଶି ଜିଣି ନାଗବଳ, ଯେତେ ରତ୍ନ ଥିଲା ତହିଁ ସବୁ କଲା ଠୁଳ। ତହୁଁ ଦେବଗଣ ସଙ୍ଗେ ଲଗାଇଣ ବାଦ, ଆପଣେ ଛଡ଼ାଇ ଘେନି ଗଲା ଇନ୍ଦ୍ରପଦ। ଦିକ୍ପାଳଙ୍କୁ ନିଜ ସ୍ଥାନୁ ତଡ଼ି ଦେଇ, ବାହନ ଆୟୁଧ ଯାନ ନେଲା ସେ ଛଡ଼ାଇ। ଉଚ୍ଚୈଃଶ୍ରବା ଅଶ୍ୱ ପୁଣି ଐରାବତ ଗଜ, ଶଚୀ ସହିତରେ ଭୋଗ କଲା ଦୈତ୍ୟରାଜ। ନନ୍ଦନ ବନକୁ ଭାଙ୍ଗି କଲା ରଣଭଣ, ସୁଧର୍ମା ସଭାରେ ଆପେ କଲା ବିହରଣ। ପଳାଇ ଦେବତାମାନେ ବିଷ୍ଣୁଙ୍କୁ କହିଲେ, ଦେବଙ୍କ ଛଳରେ ବିଷ୍ଣୁ ଯୁଦ୍ଧକୁ ଅଇଲେ। ତ୍ରିପୁର ଉପରେ ପ୍ରହାରିଲେ ସୁଦର୍ଶନ, ତା କଣ୍ଠେ ବାଜିଲା ସେହୁ ନୋହିଲା ନିଧନ। ସେ ଚକ୍ରକୁ ବଳେ ଧରି ନେଲା ଦୈତ୍ୟବୀର, ତା ଦେଖି ଦେବଙ୍କୁ ଘେନି ବିଷ୍ଣୁ ହେଲେ ଦୂର। ରଣ ଜୟ କରି ଦୈତ୍ୟ ତହୁଁ ବାହୁଡ଼ିଲା, ମୋତେ ପଦ୍ମ ଆସନରୁ ବଳେ ତଡ଼ିଦେଲା। ଆମ୍ଭେମାନେ ରହିବାକୁ ନାହିଁ ଆଉ ସ୍ଥାନ, ତେଣୁ ତବ ଚରଣରେ ପଶିଲୁ ଶରଣ। ଆପଣ ଅଟନ୍ତି ସବୁ ପ୍ରାଣୀଙ୍କର ଗତି, ନମସ୍ତେ ନମସ୍ତେ ସନାତନ ଉମାପତି। ତ୍ରିଭୁବନ ରକ୍ଷା ପାଇଁ ଆପେ କରି ଯୁଦ୍ଧ, ତ୍ରିପୁର ଦୈତ୍ୟକୁ କର ସ୍ୱହସ୍ତରେ ବଧ। ଦେବତାଙ୍କୁ ଅନୁଗ୍ରହ କରି ହେ ଶଙ୍କର, ଦେହବନ୍ତ ହୋଇ ହୁଅ ନିଜ ଅବତାର। କହନ୍ତି ଯେ ବୈଧାତ୍ର ଋଷିଗଣ ଶୁଣ, ବ୍ରହ୍ମାଙ୍କ ମୁଖରୁ ଶିବ ଶୁଣ ଏ ବଚନ। କହିଲେ ସନ୍ତୋଷ ହୋଇ ଶୁଣ ଦେବତାଏ, ଧର୍ମ ସଂସ୍ଥାପନ ଆମ୍ଭେ କରିବୁ ନିଶ୍ଚୟ। ଆମ୍ଭର ବଚନ ତୁମ୍ଭେ ଶୁଣ ପଦ୍ମନାଭ, ଆବର ଶ୍ରବଣ ତୁମ୍ଭେ କର ହେ କେଶବ। ଆମ୍ଭ ରୁଦ୍ର ସ୍ୱରୂପକୁ ମନେ କରି ଧ୍ୟାନ, ପ୍ରଥମେ ପ୍ରାର୍ଥନା ତୁମ୍ଭେ କର ବେନିଜନ। ଭୟ ସକାଶରୁ ଚିନ୍ତା କଲ ରୁଦ୍ରକର୍ମ, ତେଣୁ ମହାରୁଦ୍ରରେ ହେବୁ ଆମ୍ଭେ ଜନ୍ମ। ନିଶ୍ଚୟରେ କହୁଅଛି ତୁମ୍ଭ ହିତ ଅର୍ଥେ, ସେ ଦୁଷ୍ଟ ଦୈତ୍ୟକୁ ବଧ କରିବୁ କିଞ୍ଚିତେ। ଏବେ ତୁମ୍ଭେ ଯେ ଯାହାର ନେତ୍ରମାନେ ବୁଜ, ଦେଖିବ ଧରିବୁ ବିଶ୍ୱରୂପ ଆମ୍ଭେ ଆଜ। ଯୋଗୀମାନେ ଚିନ୍ତା କରୁଥାନ୍ତି ଯେଉଁ ରୂପ, ତା ଦେଖିଲେ ତୁମ୍ଭ ମନୁ ଛାଡ଼ିଯିବ ତାପ। ଏହା ଶୁଣି ସର୍ବଦେବେ ବୁଜିଣ ନୟନ, ଅନ୍ତର୍ଗତେ କଲେ ସଦା ଶିବଙ୍କୁ ସେ ଧ୍ୟାନ। ନିଷ୍ଠାପର ହୋଇ ଇନ୍ଦ୍ର ଆଦି ସର୍ବଦେବ, ବୋଇଲେ ଦର୍ଶନ ଦିଅ ଆହେ ସଦା ଶିବ। ଯେଉଁ ରୂପ ଅଟେ ଯୋଗୀଗଣଙ୍କୁ ଦୁର୍ଲଭ, ସେହି ରୂପ ହେଉ ଆମ୍ଭମାନଙ୍କୁ ସୁଲଭ। ଏହି ରୂପେ କଲେ ଯହୁଁ ଧ୍ୟାନ ମାର୍ଗେ ଚିନ୍ତା, ତା ଜାଣି ସନ୍ତୋଷ ଚିତ୍ତେ ଗିରିଜାଙ୍କ ଭର୍ତ୍ତା। ନିର୍ଗୁଣ ମୂରତି ସେ ଯେ ହୋଇ ଗୁଣବନ୍ତ, ଦେବତାଙ୍କ ଆଗେ ଉଭା ହେଲେ ଆଦିନାଥ। ସ୍ଫଟିକ ଗୋକ୍ଷୀର ବର୍ଣ୍ଣ କିବା ହିମ କୁନ୍ଦ, କିଅବା ଶରତକାଳ ପୂର୍ଣ୍ଣମୀର ଚାନ୍ଦ। ନିର୍ମଳ ଶରୀର ଗୋଟି ଦିଶେ ଦିବ୍ୟ ଶ୍ୱେତ, କପୋଳ ମଧ୍ୟରେ ଅର୍ଦ୍ଧ ଇନ୍ଦୁ ଖଣ୍ଡ ସ୍ଥିତ। ବଦନ ଚନ୍ଦ୍ରମା ତୁଲ୍ୟ ସୁଚାରୁ ବିମୁଷ୍ଠ, ଦେଖିକରି ଦେବଙ୍କର ଦୂର ହେଲା କଷ୍ଟ। ମୃଗଟଙ୍କ ବର ଅଭୟ ଯେ ଚତୁର୍ଭୁଜ, ତ୍ରିବିଧ ନେତ୍ରରେ ଶୋଭା ଆନୁମାନ ତେଜ। ବ୍ୟାଘ୍ରଚର୍ମ ସୁବେଷ୍ଟିତ ହୋଇ କଟି ତଟେ, ବିଜେ କଲେ ମହାଦେବ ଦେବଙ୍କ ନିକଟେ। ଇନ୍ଦ୍ର ଉପ ଇନ୍ଦ୍ର ବ୍ରହ୍ମା ଆଦି ସୁରଗଣ ଏମନ୍ତ ସ୍ୱରୂପ ଦେଖି ହୋଇ ତୋଷ ମନ। ପରମ ଆନନ୍ଦ ସିନ୍ଧୁ ମଧ୍ୟେ ନିମଜ୍ଜିଲେ, ରଙ୍କ କୋଟି ନିଧି ପ୍ରାପ୍ତ ହେଲା ପରି ହେଲେ। ଶୁଣ ଆହେ ମୁନିଗଣ ଏଥୁ ଅନନ୍ତରେ ନମିଲେ ସକଳ ଦେବ ଶିବଙ୍କ ପାଦରେ। ତ୍ରାହି ତ୍ରାହି ବୋଲନ୍ତି ଯେ ସର୍ବମୁଖ ଚାହିଁ, ତାହା ଶୁଣି ପରିତୋଷ ହେଲେ ଉମା ସାଇଁ। ଆଶ୍ୱାସି କହନ୍ତି ତାଙ୍କୁ ଦେବ ତ୍ରିଲୋଚନ, ନିଶ୍ଚୟ କରିବୁ ଦୁଷ୍ଟ ଦୈତ୍ୟକୁ ନିଧନ। ଏକ ଶରେ ତ୍ରିପୁରର ଘେନିବୁ ଜୀବିତ, ତେବେ ସେ ସଂଶୟ ଛାଡ଼ି ଯିବ ତୁମ୍ଭ ଚିତ୍ତ। ତୁମ୍ଭ ଛଳେ ଦେଖ ଆମ୍ଭେ ଧରି ରୁଦ୍ର ବପୁ, କିଞ୍ଚିତ ପ୍ରକାରେ ବିନାଶିବୁ ତୁମ୍ଭ ରିପୁ। ଆହେ ବ୍ରହ୍ମା ହେ ଅଚ୍ୟୁତ ଇନ୍ଦ୍ର ଆଦି ସୁର, ଯୁଦ୍ଧର ସାମଗ୍ରୀ ଆମ୍ଭ ପାଇଁ ଏବେ କର। ସେ ସାମଗ୍ରୀ ଘେନି ଆମ୍ଭେ ସମର କରିବୁ, ସଂଶୟ ନ କର ନିଶ୍ଚୟ ଦୈତ୍ୟକୁ ମାରିବୁ। ଦେବତାଗଣଙ୍କୁ ଏହା କହି ମହେଶ୍ୱର ସେଠାବରୁ ଅନ୍ତର୍ଧ୍ୟାନ ହୋଇଲେ ତତ୍ପର। ଶୁଣି ସକଳ ଦେବତା ଆନନ୍ଦ ମନରେ ସ୍ୱର୍ଗପୁରକୁ ଫେରିଲେ ଧାତାଙ୍କ ସଙ୍ଗରେ। ବୈକୁଣ୍ଠପୁରକୁ ନାରାୟଣ ଚଳିଗଲେ, ଯେ ଯାହାର ନବରକୁ ଗୋପନେ ଗମିଲେ। ଦେବାଧିଦେବଙ୍କ ପାଦ ପଦ୍ମ କରି ଧ୍ୟାନ, କ୍ଷେତ୍ରମୋହନ କରଇ ଏ ଗ୍ରନ୍ଥ ରଚନ। ଏଠାରେ ବହୁତ ସୁନ୍ଦର ଭାବରେ ଲେଖକ କ୍ଷେତ୍ରମୋହନ ବୁଝାଇ ଦେଇଛନ୍ତି ଯେ ତ୍ରିପୁରାସୁର କିଭଳି ଭାବରେ ତାର ଜନ୍ମ ହେଲା ଆଉ ସେ କିଭଳି ତପସ୍ୟା କରିକିରି ବ୍ରହ୍ମାଙ୍କ ଠାରୁ କେଉଁ ଆଶୀର୍ବାଦ ପ୍ରାପ୍ତ କଲା, ତାହା ଏଠାରେ ବର୍ଣ୍ଣନା କରିଛନ୍ତି ଓ ଶିବଙ୍କର ଦର୍ଶନ ପାଇଛନ୍ତି ଦେବଗଣ ଓ ନାରାୟଣ ବିଷ୍ଣୁଙ୍କ ସହିତ। ଆଉ ମହେଶ୍ୱର ତ୍ରିପୁରା ଭୈରବକୁ ନିଶ୍ଚିତ ଭାବରେ ମାରିବେ ବୋଲି ଦେବଗଣଙ୍କୁ କହିଛନ୍ତି ଆଉ ସେ ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ତେବେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଶିବ ମହାପୁରାଣ। ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଭାରତୀୟ ସଂସ୍କୃତି, ହିନ୍ଦୁ ପରମ୍ପରା ଓ ପୌରାଣିକ ଅନେକ କଥା ଜାଣିବାକୁ ପାଇପାରିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆଜି ପାଇଁ ଏତିକି। ଓମ୍ ନମଃ ଶିବାୟ।